ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ଆର୍ ଗୋଟେ ପୁରା ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ମୋର୍ ଚ୍ୟାନେଲ୍ର ନାଁ ତ ଆର୍ କାଣା କହିବାର ଅଛେ, ତଥାପି ବି ଆମର୍ ମଜବୁରି ଅଛେ, କହିଦଉଛେ। ସବୁ ୟୁଟ୍ୟୁବର୍ ମାନଙ୍କର ମଜବୁରି ଥିସି, ଜାଣିଥିଲେ ବି ତାଙ୍କର୍ ଚ୍ୟାନେଲ୍ର ନାଁ କହିବେ ଆର୍ ନି ସମସ୍ତେ ନି ଜାଣିଥିଲେ ବି ତାଙ୍କର୍ ଚ୍ୟାନେଲ୍ର ନାଁ ବାଧ୍ୟ କହିବେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ଆମର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। କାଲି ତ ଆମର୍ ପାରାୟଣ ଲାଷ୍ଟ ଦିନ ହେଇଗଲା ଆଉ ରଥଯାତ୍ରା ବି ହେଲା, ପାରାୟଣ ବି ପୂର୍ଣ୍ଣାବତୀ ପଡ଼ଲା, ସବୁ କାଲି ସମାପ୍ତ। ଆଜି ଆମର ଡେଲି ବ୍ଲଗିଂ କର୍ମା। ଡେଲି ବ୍ଲଗିଂ ଏବେ ଟାଇମ୍ ହେଇଗଲାନ 2 ବାଜଲାନ, ହେଲେ ମୋର୍ ରନ୍ଧାବଢ଼ା ଆର୍ ଟିକେ ବାକି ଅଛେ। ରାନ୍ଧି ସାଇଲିନ, ଅଲମୋଷ୍ଟ ସବୁ ସରି ସାରିଲାନ, ଖାଲି ଟିକେ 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 ବାକି ଅଛେ। ଅରୁଆ ଭାତ 9 ଦିନ ହେଲା ଅରୁଆ ଭାତ ଖାଇ ଖାଇକି ଟିକେ ବି ଭଲ୍ ନାଇଁ ଲାଗୁଥିଲା, ହେଥିର୍ଲାଗି ଆଜି ମୁଇଁ ପାଣି ବାଲା ଭାତ କରିଛେ, ପଖାଳ, ଆମର ଓଡ଼ିଆ ଭାଷାରେ ପଖାଳ କରିଦେଇଛେ। ଆଉ ପଖାଳ ସାଙ୍ଗରେ ଶାଗ ଭଜା ଆଉ ଚଟକା ଚୁଟକି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ତ ପଖାଳ ଭାତରେ। ଆଉ ଟମାଟୋ ବାଇଗଣ ଦେଇ ଦେଇଛେ, ଆଉ ମିର୍ଚା ଟିକେ, ଚଟନି ପତ୍ର ଟିକେ ଦେଇ ଦେଇଛେ, ଇନେ ପିଆଜ ଟିକେ ଦେଇକି ଖାଏମୁ। ଏନ୍ତା ଟିକେ ପଖାଳ ଭାତରେ ଟିକେ ଚଟକା ଚୁଟକି ବହୁତ ଭଲ୍ ଲାଗ୍ସି। ଆର୍ ବାଇଗଣ ତ ବାଇଗଣ ଏବେ ଯେନ୍ ଏତେ ଭଲ୍ ବାଇଗଣ ମିଲୁଛେ ଯେ କହିଲେ ସେମାନେ ବହୁତ ଭଲ୍ ଲାଗୁଛେ। ଆଉ ତେଲ୍ ଇଆଡ଼େ ବସେଇଛେଁ, ତେଲ୍ ବସେଇଛେଁ ଚିପ୍ସ ଛାନବାଲି, କଦଲୀ ଚିପ୍ସ। ହେତ୍କି ଦିନ ତକ୍ ଅଇଁସା ତ ନି ଖାଉଥିଲୁ, ଆରୁ ଏବେ ବି ଆଜି ଶନିବାର ବି ଆମେ ଅଇଁସା ତ ନି ଖାଉଁ, ହେଥିର୍ଲାଗି ଆମର୍ ଘରେ ଆଜି ଭେଜ୍ ବନିଛେ। ହେଲେ ଆମର୍ ଦାଦା ଘରେ ତଲେ ମାତ୍ର ତଲେ ନନଭେଜ୍ କାଣା ବନେଇଛନ୍, ଚିକେନ୍ ଫିକେନ୍ ବନେଇଥିବେ। ମାମା ଗେଷ୍ଟ ହିସାବରେ ସେନ୍କେ ଯାଇଛେ ଖାଇ, ତାହାକେ ଡାକସନ୍ ଏନ୍ତା ଚିକେନ୍ ଫିକେନ୍ ହେଲେ ଖାଇ ଆସ ବୋଲିକି ବୋଲସନ୍, ସେ ଯାଇଛେ। ଠିକ୍ ଅଛେ ଭାଇ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ? ନିଶ୍ଚୟ ଭଲ୍ ଲାଗୁଥିବା। ଆଉ ଗୋଟେ କଥା କହିବି, ଆଉ ଏତ୍କି ବେଲେ ଆମର୍ ଇ ଗାଁଟା ପୁରା ଇଏ ରାମାୟଣର ଯେନ୍ ପାରାୟଣ ପଠନ ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୁରା ମାଇକ୍ ଦୁଇ ତିନିଟା ଜାଗାରେ ପୁରା ଗାଁଟା ଯାକ ଅଯୋଧ୍ୟାପୁରରେ ଯେନ୍ତା ଲାଗ୍ସି ପୁରା ହେନ୍ତା ହିଁ ଲାଗୁଥିଲା। ହେଲେ ଆଜି ପୁରା ସୁନସାନ ସୁନସାନ, ଯିଏ ଯାର୍ ଘରେ ଅଛେ, ପାଟିଟା ବି କିଛି ବି ଶୁଭା ନାଇଁ, ମାଇକ୍ ତ ମାଇକ୍, ପାଟି ବି, ଗାଡ଼ି ମଟର ବି କିଛି ବି ଶୁଭା ନାଇଁ। ଆଉ ପୁରା ଗାଁ ଆଜି କାଣା ଗୁଟେ ହଜେଇ ଦେଲା ଲେଖା ହେଇଯାଇଛେ। କାଣା ଗୁଟେ ଯାର୍ ଯେନ୍ତା ହଜି ଯାଇସି ଆଉ ପୁରା ସୁନସାନ, ପାଟି ପୁରା ସାଇଲେଣ୍ଟ ଥିସି, ହେନ୍ତା ଆଜି ଆମର୍ ଗାଁ ବି କାଣା ଗୁଟେ ହଜେଇ ଦେଲା ଲେଖା ହେଇଯାଇଛେ। ଫେର୍ କାଁ କର୍ମା, ଭୁଲି ଯିମା, ଫେର୍ ଆର ବର୍ଷେ ଫେର୍ ପାରାୟଣ ବସ୍ବା, ଏନ୍ତା ହିଁ ସବୁ ବର୍ଷ ବସୁଥିବା। ଠିକ୍ ଅଛେ ଫ୍ରେଣ୍ଡ, ଟିକେ ଆଜି କିଛି ବି ଭଲ୍ ନାଇଁ ଲାଗ୍ବା, କିଛି ବି ଭଲ୍ ନାଇଁ ଲାଗ୍ବା। କେତେ ସୁନ୍ଦର ଆମେ ହରବର ହରବରରେ, ଶୀତ ଲାଗୁ ଯାହା ଲାଗୁ ବି ହରବର ହରବରରେ ସବୁ କାମ ସାରିକି ପଲେଇ ଯାଉଥିଲୁ ଗୀତ ଶୁନି। ଆଉ ମୁଁ ହେନ୍ତା ବି ମୁଇଁ ଦୁକାନ ଦିନେ ଖୋଲି ଆରୁ କାଁ ବୋଲଛ? କାଁ ଗୋଟେ କହୁ ହଜବେଣ୍ଡ, ଆଉ ହଜବେଣ୍ଡ ବି ଘରେ ଅଛନ୍। ଆଉ ବହୁତ ଭଲ୍ ଲାଗୁଥିଲା। ତାପରେ ଭୋଗ ବି ପାରାୟଣ ବସୁଥିଲା 4 ବଜେ ତକ୍, ତାପରେ ଆଳତି ଦିଆ ହଉଥିଲା। ଆଳତି ଦେବାର୍ ପରେ ଭୋଗ ଫେର୍ ଖାଇ ଯାଉଥିଲୁ। ଭୋଗ ଖାଇ ସାରିଲା ବେଳେ ଘରେ ହେଲା ବେଲକେ ପୁରା 5:30 6ଟା ବାଜି ଯାଉଥିଲା। ମୁଇଁ ଆର୍ ବହୁତ ଟାୟାର୍ଡ଼ ହଉଥିଲି, ବହୁତ ପୁରା ହାଲିଆ ଲାଗି ଯାଉଥିଲା। ଫେର୍ ହେତେବେଲେ ଖାଲି ଟାୟାର୍ଡ଼ ହଉଥିଲି, ଫେର୍ ସକାଲୁ ଫେର୍ ଏନର୍ଜି ଲେଭେଲ୍ ବଢ଼ି ଯାଉଥିଲା। ଆଉ ଭଗବାନ ସବୁ ଭଗବାନ ଚାହିଁଲେ ବୋଲିକି ଏତ୍କି ଦିନ ଯାଇପାରିଲୁ ସମସ୍ତେ, ଭଲ୍ ଲାଗ୍ଲା। ଆଜି ପୁରା ସୁନସାନ, ପୁରା କାଣା ଗୁଟେ ହଜାଲା ନସାଲା ଲେଖା ଲାଗୁଛେ। ଏନ୍ତା ଫେର୍ ଟାଇମ୍ ମେକଅପ୍ ହେଇଯିବା, ସବୁ ଯିଏ ଯାର୍ କାମରେ ବି ବ୍ୟସ୍ତ ରହିଯିବେ। ଆଜି ସମସ୍ତେ ଟିକେ ହାଲକା, ପୁରା ଶାନ୍ତ ଲାଗୁଛେ ଆଜି। ଠିକ୍ ଅଛେ ଫ୍ରେଣ୍ଡ, ମାମା ତ ତଲେ ଖାଇସାରିଲାନ, ମୁଇଁ ଚିପ୍ସ ତେଲ ବି ଗରମ ହେଇଗଲାନ, ଆଉ ମୁଇଁ ଚିପ୍ସ ଟିକେ ଛାଣି ଦେଇସି, ଆମେ ଖାନା ପିନା କର୍ମୁ। ଆର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଜି ଟିକେ ମିକେ ଦେଖାମି, ଲୁଗା ବି କାଚିଛେଁ, ଲୁଗାପଟା ବି କାଲି ଯେନ୍ ଥିଲା ପିନ୍ଧା ଉଡ଼ା କରୁଥିଲୁ ଯୋଉ ପୁରା ଡେଲି ଡେଲି ଏନ୍ତା ନ୍ୟୁ ନ୍ୟୁ ଶାଢ଼ୀ ମାନେ ପିନ୍ଧିକି ଯାଉଥିଲି। ମାମା ଡ୍ରେସ୍ ମାନେ ପିନ୍ଧୁଥିଲା, ଏନ୍ତାକି ବହୁତ ସାରା ରହିଯାଉଥିଲା। ଡେଲି ଲୁଗାପଟା କାଚବାର୍ ଲାଗି ପଡ଼ୁଥିଲା। ଆଉ ଅଲଗା ଦିନ ତ କାଚସି, ଫେର୍ ବି ଏବେ ଭଲ୍ ଯେନ୍ଟା ଗଡ଼ରେଜରେ ଥିଲା ହେଟା ବାହାର ବୁହୁରି କରିକି ପିନ୍ଧିକି ଯିବାର୍ ଲାଗି ପଡ଼ୁଥିଲା। ହେଟା କାଚାକୁଚି କରିକି ରଖି ରୁଖା ଦେମି। କାଣା ଆପଣମାନଙ୍କୁ ପାରାୟଣ ଭିଡ଼ିଓ ମାନେ କେନ୍ତା ଲାଗଲା? ଯଦି କିଏ କିଏ ନି ଦେଖି ଯାଉନ୍ ଦେଖିନଉନ୍। ଏବେ ପୁରା 10ଟା ଯାକ ଅପଲୋଡ଼ କରିଦେଲିନ ପାରାୟଣର 9 ଦିନ ଯାକର। ଭଲ୍ ଲାଗ୍ସି, ହେଟା ଗୋଟେ ମେମୋରି ହେଇକି ରହିଯିବା। କେତେବେଲେ ଗଲା ବର୍ଷ ଆମର୍ ଇନେ ପାରାୟଣ ହେଇନି, ଖାଲି ହେନ୍ତା ପୂଜା କରାହେଲା, ହେଲେ ଏତ୍କି ଯାତ୍ରା ନି ହେଇକି କେନି ପୂଜକ ବି ନି ଆସି ଗାଏବାର୍ ଲାଗି। କୋରୋନା ପିରିୟଡ଼ ହେତେବେଲେ କୋରୋନା କୋରୋନା ବୋଲୁଥିଲେ, ହେଥିର୍ଲାଗି ବନ୍ଦ ଥିଲା। ଆଉ ଇ ବର୍ଷ ହେଥିର୍ଲାଗି ପୁରା ବର୍ଷେ ପରେ ଯାତ୍ରା ହେଇଛେ ଆଉ ଭଲ୍ ବି ଲାଗ୍ଲା। ଆପଣମାନେ ବି ତ ଏନ୍ଜୟ କରିଥିବେ ଆଉ ମୋର୍ ଭିଡ଼ିଓ ଦେଖିକି। ଆମର୍ ଗାଁରୁ ସ୍ପେସିଆଲି ଆମର୍ ଗାଁରୁ ଯିଏ ବାହାରେ ରହୁଛେ, ସେ ମୋର୍ ଭିଡ଼ିଓ ମାନେ ପୁରା କଣ୍ଟିନ୍ୟୁ ଦେଖୁଛନ୍। ମତେ ବି ହେଟା ବି ଭଲ୍ ଲାଗ୍ସି। ସମସ୍ତେ କହୁଛନ୍ ତମର୍ ଭିଡ଼ିଓ ଦେଖୁଛୁଁ ଦେଖୁଛୁଁ ବୋଲିକି। ଠିକ୍ ଅଛେ, ସମସ୍ତେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଆମେ ବହୁତ ଜଲ୍ଦି ଆମର୍ ମଞ୍ଜିଲେ ପହଞ୍ଚବାର୍ ଲାଗି ଯାଉଛୁ। ଆପଣମାନେ ଟିକେ ସପୋର୍ଟ କରୁନ୍ ଆର୍ ଯିଏ ଯିଏ ବାକି ଅଛନ୍ ସେୟାର କରିଦଉନ୍ ଆପଣ ଫ୍ୟାମିଲି ମେମ୍ବର ମାନଙ୍କର, ରିଲେଟିଭ୍ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଆମେ ଚିପ୍ସ ଟିକେ ଛାନି ଦେଇସି ଆର୍ ଖାନା ପିନା କରିଯିମୁନ। ବହୁତ ଲେଟ୍ ହେଇଗଲାନ, ତେଲ ବି ବହୁତ ଗରମ ହେଇଗଲାନ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେତେ ଦିନ ପରେ ଯାଇକି ଆମର୍ ଘରେ ଆଜି ରୋଷେଇ ହେଇଛି। ନା ତ ଖାଲି ଟିଫିନ୍ ବନେଇ ଦଉଥିଲି, ଟିଫିନ୍ ସକାଳ ଲାଗି ବନେଇ ଦଉଥିଲି, ଆଉ ହଜବେଣ୍ଡ ଯଦି ଖାଇବେ ବୋଲିକି ତାଙ୍କର୍ ଲାଗି ଟିକେ ରଖିଦଉଥିଲି, ଜାଣା ହେଲେ ବେଲାକେ ଖାଇବେ। ବେଲାକେ ତ ମୁଇଁ ଆଶା ନାଇଁ, ମାମା ତ ସ୍କୁଲ ଯାଉଥିଲା। ମୁଇଁ ହେନ୍ତା ଖାଇବା ଲାଗି ଭଲ୍ ନାଇଁ ଲାଗେ, 9-10 ବଜେ ଖାଇଥିସୁଁ। ପାରେକେ ଡାଇରେକ୍ଟ 4 ବଜେ, 5 ବଜେ ଯାଇକି ଭୋଗ ଖାଇସୁଁ। ଭୋଗ ଖାଇବା ଲାଗି ପୁରା ଅଟକିକି ଥିସୁଁ ବର୍ଷେ। ବାହାରକେ ଗଲେ ଆମେ କେନ୍ ମନ୍ଦିରରେ ସେ ନି ଖାଇବା ହାତେ, ଆମେ ଏଇଟା ହୋଟେଲ ମାନଙ୍କୁ ଖାଇ ଖୁଆ ଦଉଛୁ। ହେଲେ ଭୋଗ ବୋଲିଦେଲେ ମୋତେ କାଁ ହେଲା ଯେ ଇ ମନ୍ଦିରର ଭୋଗ ବୋଲିଦେଲେ ବହୁତ ଭଲ୍ ଲାଗ୍ସି। ମୁଇଁ ମାଂସ ତୁନ୍ ବି ଛାଡ଼ିଦେବି ଆର୍ ଇ ମନ୍ଦିରର ଭୋଗକେ ଖାଇବା ଲାଗି ମୋତେ ବେଶୀ ଭଲ୍ ଲାଗ୍ସି। ନା ତ ହେନ୍ତା ତୁନ୍ ଭାତ ଡାଲି ତରକାରୀ ତ ଘରେ ବି ରାନ୍ଧୁଛୁ। ଘରେ ରାନ୍ଧିଲେ ହେତ୍କି ଟେଷ୍ଟ ଏକା ନି ଲାଗେ ଯେତ୍କି ମନ୍ଦିର ଭୋଗରେ ଲାଗ୍ସି।